ପୋଲ ନିର୍ମାଣକୁ 6 ବର୍ଷ ପୂରିଲା, ତଥାପି ଅସମ୍ପୂର୍ଣ୍ଣ। କାର୍ଯ୍ୟକର୍ତ୍ତାଙ୍କୁ ଅହେତୁକ ଅନୁକମ୍ପା କାହିଁକି? କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ହାତୀ ନଦୀ ପାତ୍ରବସା ଘାଟରେ ପୋଲ ନିର୍ମାଣର 6 ବର୍ଷ ପୂରି ସାରିଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଫଳରେ ଜନସାଧାରଣଙ୍କ ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ କେବେ ସରିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସରକାର ପାତ୍ରବସା ବଡ଼କୁଟ୍ଟୁକୁ ସଂଯୋଗ କରିବା ସକାଶେ ହାତୀ ନଦୀ ପାତ୍ରବସା ଘାଟରେ 9 କୋଟି 63 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଲଡୁଗାଁ ସ୍ଥିତ ଡିଡି ବିଲ୍ଡର ନାମକ ଏକ ସଂସ୍ଥାକୁ କାର୍ଯ୍ୟ ସମ୍ପାଦନ ଦାୟିତ୍ୱ ଦିଆଯାଇଥିଲା। 2014-15 ଆର୍ଥିକ ବର୍ଷରେ ଏହି କାର୍ଯ୍ୟ ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଜନ ମାଧ୍ୟମରେ ଆରମ୍ଭ ହୋଇଥିବା ବେଳେ ତତ୍କାଳୀନ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂହଦେଓ ଗତ 14 ସେପ୍ଟେମ୍ବର 2014 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଚୁକ୍ତି ମୁତାବକ ଏହା 23 ସେପ୍ଟେମ୍ବର 2017ରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଥିଲା। ହେଲେ ଲକ୍ଷ୍ୟ ଧାର୍ଯ୍ୟଠାରୁ 3 ବର୍ଷ ଅଧିକ ହୋଇସାରିଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ନିର୍ମାଣକାରୀ ସଂସ୍ଥା ଟାଣୁଟୁର ନୀତି ଆପଣେଇ ଅହେତୁକ ବିଳମ୍ବ କରିଚାଲିଥିବା ବେଳେ ବିଭାଗୀୟ ଅଧିକାରୀମାନେ କାହିଁକି କଳା ତାଲିକା ଭୁକ୍ତ ନକରି ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି, ତାହା ବୁଝା ପଡୁନାହିଁ।
ଏଇଟା 5 ବର୍ଷ ପୁରି ଯିବା।
କେତେ ବର୍ଷ କମ୍ପ୍ଲିଟ୍ ହେବାର ଥିଲା ଆଜ୍ଞା?
ଏଇଟା ତ 2 ବର୍ଷରେ କମ୍ପ୍ଲିଟ୍ ହେବା। ତାକେ ଏଷ୍ଟିମେଟ୍ ବର୍ଷେ ଚାଲିଛେ, କାମ ବର୍ଷେ ଚାଲିଛେ।
ଏଷ୍ଟିମେଟ୍ ଆଉ କେତେ ପଡ଼ିଲା ଜାଣିଛନ୍ତି?
ମୁଁ ତ ନାଇଁ କହିପାରେ ଆଜ୍ଞା, ଏଷ୍ଟିମେଟ୍ ବର୍ଷେ ଚାଲିଛେ, କାମ ବର୍ଷେ।
ସେଇ ଡିପାର୍ଟମେଣ୍ଟ ସବୁ ସମସ୍ତେ ଆସୁଛନ୍ତି ସବୁବେଳେ?
ହଁ, ମଝିରେ ମଝିରେ ଆସୁଛି। ତ ଠିକାଦାରର ବି ଟିକେ କାମର ନେଗ୍ଲେକ୍ଟ ହେଲା, ମାନେ କେତେବେଳେ ସେ ଆସିଲେ ସେ ଠିକାଦାର ନାଇଁ ନା, ସେ ଠିକାଦାର କାମ ଅବଶ୍ୟ ଠିକ୍ ଚାଲିছে, ଆମେ ମନା ନାଇଁ, କିନ୍ତୁ ଯେତେ ଜଲ୍ଦି ହେବା ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଜଲ୍ଦି ହେଲେ ଏଇ ଅଞ୍ଚଳର ଲୋକ।
ଆଜ୍ଞା, ହଉ, ଧନ୍ୟବାଦ।
ପୋଲ ନିର୍ମାଣରେ ଶେଷ ପିଲର କାର୍ଯ୍ୟ ବାକି ରହିଛି। ସେପଟେ କାର୍ଯ୍ୟସ୍ଥଳରେ ଠିକାଦାର କିମ୍ବା କୌଣସି ବିଭାଗୀୟ କର୍ମଚାରୀଙ୍କ ଦେଖା ଦର୍ଶନ ମିଳୁନାହିଁ, କିନ୍ତୁ କାଁ ଭାଁ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ବାକି ସମୟରେ ମେସିନ୍ ଯୋଗେ କାମ ହେଉଥିଲା, କିନ୍ତୁ ଏବେ ପିଲର ପକା କଂକ୍ରିଟ କାମ ହାତରେ କରାଯାଉଛି। ଶ୍ରାବଣ ମାସରେ ପୁଣି ନଦୀ ଭିତରେ ଏପରି ପିଲର କଂକ୍ରିଟ କାମ କେତେ ଦୀର୍ଘସ୍ଥାୟୀ ହୋଇ ରହିବ, ତାହା ବିଭାଗୀୟ ଅଧିକାରୀମାନେ ସହଜରେ ବୁଝିପାରୁଥିବେ। ଏନେଇ କଲମପୁରରେ ଅବସ୍ଥାପିତ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ଏ କାମ ମୁଁ ଦେଖୁନାହିଁ, ଜେନା ବାବୁ ଦେଖୁଛନ୍ତି ବୋଲି କହିଛନ୍ତି। ହେଲେ କନିଷ୍ଠ ଯନ୍ତ୍ରୀ ଜେନା ନାୟକଙ୍କ ସହ ଯୋଗାଯୋଗ ସମ୍ଭବ ହୋଇନଥିବା ବେଳେ ଜନସାଧାରଣଙ୍କ ଆସ୍ଥା ଭାଜନ ହେବା ପାଇଁ ବିଭାଗ କେଉଁ ପଦକ୍ଷେପ ଗ୍ରହଣ କରିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଧର୍ମଗଡ଼ ସବଡିଭିଜନରୁ ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।